ମାଟି ଘର ହଉ ବା କୋଠା ଘର ହଉ ବା 10 ବଖରା ହଉ ବା ଗୋଟିଏ ବଖରା ହଉ, ଆପଣ ଘରେ ଥାଉ ନା କାହିଁକି, ସେ ଘରେ ଗୁଡ଼ିଆଣି ବସା କେବେ କରିବେନି, ହବାକୁ ଦେବେନି। ଯଦି ଗୁଡ଼ିଆଣି ବସା ଆପଣଙ୍କର ଶୋଇବା ଘରେ ହେଲା, କି ଆପଣଙ୍କର ବେଡରୁମ୍ ହଉ ବା ଆପଣ ଠାକୁର ଘର ହଉ ବା ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ହଉ ବା ଆପଣଙ୍କର ପୁଅ ରହିବା ଘରେ ହଉ ବା ବାପା ମା ଯେଉଁ ଘରେ ଅଛନ୍ତି ସେ ଘରେ ବି ହଉ ବା ଆପଣଙ୍କ ଡାଇନିଂରେ ମଧ୍ୟ ହଉ, ଯଦି ଗୁଡ଼ିଆଣି ବସା ଆପଣଙ୍କ ଘରେ ହେଲା, ଅସରପା ରହିପାରନ୍ତି। ଗୁଡ଼ିଆଣି ବସା ଯଦି ହେଲା, ତାକୁ ତୁରନ୍ତ ସଫା କରିବେ। ଗୁଡ଼ିଆଣି ବସାକୁ ଆପଣ ଘରେ ରହିବାକୁ ଦେବେ ନାହିଁ। ତୁରନ୍ତ ସେ ଗୁଡ଼ିଆଣି ବସାକୁ ଆପଣ ସଫା କରିବା ଦରକାର। ଯଦି ଆପଣ ଗୁଡ଼ିଆଣି ବସା ଘରୁ ସଫା ନ କଲେ, ତାହେଲେ ଆପଣଙ୍କ ଘରେ ନକାରାତ୍ମକ ଚିନ୍ତନ ରହିବ, ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ, ଆପଣଙ୍କ ଘରେ ଅଭାବ ଲାଗି ରହିବ, ଅଭାବ ରହିବ ଆପଣଙ୍କ ଘରେ।